ନମସ୍କାର, ଯାତ୍ରା ଯାତ୍ରାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଦର୍ଶକ ବନ୍ଧୁ, ଓପନ୍ ଏୟାର ପେଣ୍ଡାଲରେ ଯାତ୍ରା କଳାକାରମାନେ ଅଭିନୟ କରିଥାନ୍ତି ଆଉ ଏଇ ଅଭିନୟକୁ ପସନ୍ଦ କରିଥାନ୍ତି ଦର୍ଶକ। ହିରୋଙ୍କ ହିରୋଗିରି ହେଉ ଅବା ଭିଲେନଙ୍କ ଭିଲେନଗିରି କିମ୍ବା କମେଡ଼ିଆନଙ୍କ କମେଡ଼ି, ସବୁକୁ ପସନ୍ଦ କରିଥାନ୍ତି ଯାତ୍ରାପ୍ରେମୀ। ଆଉ ଏଇସବୁ ଯାତ୍ରା ଜଗତର ଖବର ଆପଣମାନେ ଜାଣିପାରିଥାନ୍ତି ଆମ କାର୍ଯ୍ୟକ୍ରମ ମାଧ୍ୟମରୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ନାଟକର ନାଁ ଶହେ ଶହେରେ ଖେଳ। ଏହି ନାଟକରେ ଅଭିନେତା ହାପି କରଙ୍କ ରୋମାଣ୍ଟିକ୍ ଅନ୍ଦାଜକୁ ପସନ୍ଦ କରିଥିଲେ ଦର୍ଶକ। କେବଳ ଯେ ରୋମାଣ୍ଟିକ୍ ଥିଲା ତାହା ନୁହେଁ, କାହାଣୀରେ ଇମୋସନ୍ ଏବଂ କମେଡି ମଧ୍ୟ ଥିଲା। ଦେଖନ୍ତୁ ଏହି ନାଟକର କିଛି ଖାସ୍ ଝଲକ।
ଭଲ ପାଅ ବୋଲି କହିଦେଲ, ଆଉ ଜମା କିଛି କୁହ ନାହିଁ।
ଭଲ ପାଅ ବୋଲି କହିଦିଅ, ଆଉ କିଛି କୁହ ନାହିଁ। ଏକଥା ମାନସ କହୁଛନ୍ତି ତାଙ୍କ ପ୍ରେମିକା ମାନିନୀକୁ, ଆଉ ତାଙ୍କ ପ୍ରେମିକା ବି ତାଙ୍କ କଥାରେ ରାଜି ମଧ୍ୟ ହୋଇଯାଇଛନ୍ତି।
ଭଲ ପାଅ ବୋଲି କହିଦେଲ, ଆଉ ଜମା କିଛି କୁହ ନାହିଁ।
ଖୁବ୍ ଖୁସିରେ ଜୀବନ କଟେ ଏମାନଙ୍କର। ହେଲେ ଏମିତି କ'ଣ ଘଟେ ମାନସଙ୍କ ଜୀବନରେ ଯାହା ବଦଳାଇ ଦିଏ ନାଟକର ସମ୍ପୂର୍ଣ୍ଣ ଚିତ୍ର? ଏଭଳି କିଛି ନିଆରା କାହାଣୀକୁ ନେଇ ନିର୍ମିତ ହୋଇଥିଲା
ଯନ୍ତ୍ରଣା ପାଇବେ ନା।
ମାନି, କଣ ଏସବୁ କହୁଛ?
ତୁଳସୀ ଗଣନାଟ୍ୟର ନାଟକ ଶହେ ଶହେରେ ଖେଳ।
ମୁଁ କିଛି ବୁଝିପାରୁନି।
ତମେ ଏଠି ଯନ୍ତ୍ରଣା ପାଇଲେ ତ ସେମାନେ କଷ୍ଟରେ ମରିବେ ନା।
ମାନସ, ତମର କଣ ହେଇଛି? ଏସବୁ କଣ କହିଯାଉଛ? ମୁଁ ବୁଝିପାରୁନି। ମାନସ, କଣ ହେଇଛି ତମର?
କଷ୍ଟ,
ମାନସ, କଣ ହେଇଛି ତମର?
କଷ୍ଟ ମାନିନି, ବହୁତ କଷ୍ଟ।
ମାନସ, କୁହ ମତେ କଣ ହେଇଛି?
କାନ୍ଦ ବେ କାନ୍ଦ, ମନ ଖୋଲା କରି କାନ୍ଦ, ମନ ଖୋଲା କରି କାନ୍ଦ ମାନିନି, ମନ ଖୋଲା କରି କାନ୍ଦ, କାନ୍ଦ ମାନିନି, କାନ୍ଦ।
ନାଟକରେ ମାନସ ଭୂମିକାରେ ହାପିକରଙ୍କ ଅଭିନୟକୁ ଦର୍ଶକେ କାଫି ପସନ୍ଦ କରିଥିଲେ। କେତେବେଳେ ପଜିଟିଭ ତ ପୁଣି କେତେବେଳେ ନେଗେଟିଭ ଅନ୍ଦାଜ ତାଙ୍କୁ ଦେଇଥିଲା ଏକ ସ୍ୱତନ୍ତ୍ର ପରିଚୟ। ସେହିପରି ସୁରେଶ ପଣ୍ଡା ଏବଂ ଜୁଲିଙ୍କ ଅଭିନୟ ନାଟକକୁ ଏକ ଭିନ୍ନ ପରିଚୟ ଦେଇଥିଲା।
ଆମ ବ୍ୟକ୍ତିଗତ ଜୀବନ ବାବଦରେ ତମ ମୋ ଛଡ଼ା ଆଉ କେହି ବି ଜାଣିବେନି।
ୱା Nandini, I love you Nandini, I love you. ତମେ ଜାଣିଛ ଆମ ଘରେ ଗୋଟେ ଝିଅ ଅଛି?
ଜାଣିଛି, ଆଲଫା।
ମୁଁ ଦେଇଛି ତା ନାଁ ଆଲଫା। ତମେ ତା ବାବଦରେ କିଛି ଜାଣିଛ?
ହଁ, ଜାଣିଛି। ତାକୁ କେହି ଜଣେ ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲ ଆଉ ତମେ ତାକୁ ଉଠେଇ ଘରକୁ ନେଇ ଆସିଥିଲ।
Right right right. ତାରି ପାଇଁ ମୋ ଜୀବନରେ ମୁଁ ଅନେକ କିଛି ହରେଇଛି ନନ୍ଦିନୀ, ଆଉ ତାରି ପାଇଁ ସାରା ଜୀବନ ବା ନ ହୋଇ ରହିବାକୁ ଚାହୁଁଥିଲି।
ଏକଥା ବି ଜାଣିଛି। ମୁଁ ଆସୁ ଆସୁ ସିଏ ଆସି ମୋତେ ପହଞ୍ଚି କହିଦେଇଗଲା କି ମା, ମୁଁ ତମର ଓନ୍ଲି ୱାନ୍ ଡଟର ଆଲଫା।
ତା କଥା ସତ ହବ ନନ୍ଦିନୀ, ଆମେ ଆଉ ପିଲା ଛୁଆର ବାପ ମା ହବାନି।
ମାନେ?
ଆମ କଥା ଆମ ଭିତରେ ରହିବ ନା। ତମେ ତମ ସ୍ୱାମୀର କଥା ମାନିଲେ ତମ ସ୍ୱାମୀ ତମକୁ ଏତେ ଭଲ ପାଇବ, ଏତେ ଭଲ ପାଇବ, ତମେ ଖୁସିରେ
ନାଟକରେ ଜଣେ ବାପାର ଆଜ୍ଞାଧୀନ ପୁଅ ଭାବରେ ନିଜ ଚରିତ୍ରକୁ ଖୁବ୍ ସୁନ୍ଦର ଭାବେ ଚିତ୍ରିତ କରିଥିଲେ ଏହି କଳାକାର ଜଣକ। ଅନ୍ୟାନ୍ୟ ଭୂମିକାରେ କମଲ, ରଞ୍ଜିତ ପାତ୍ର ପ୍ରମୁଖ ନଜର ଆସିଥିଲେ। ତେବେ ଭାଇ ଭୂମିକାରେ କମଲଙ୍କ ଅଭିନୟ ଖୁବ୍ ଉଚ୍ଚକୋଟୀର ହୋଇଥିଲା।
ଆରେ ଭାଇକୁ ମନା କର ନା, ଭାଇ କଣ କରୁଛି?
ଏତେ ସାହସ, ଏତେ ସାହସ ତୋର! ଆରେ ଯାହା ଦେହରେ ଆଜି ପର୍ଯ୍ୟନ୍ତ ମୋ ଘର ଲୋକ ଟିପଟିଏ ବି ଦେଇନଥିଲେ, ତୁ ତାକୁ ଏମିତି ଭାବେ ମାଡ଼ ମାରିବୁ, ପୁଣି ମୋ ଆଖି ସାମ୍ନାରେ?
ଭାଇ, ମାନସକୁ ଛାଡ଼ିଦିଅ କହୁଛି। ଛାଡ଼ିଦିଅ।
ଆବେ ମୁଁ ତ ଜୀବନ ନେଇଯିବି ବେ।
ତୁଳସୀ ଗଣନାଟ୍ୟର ଏହି ସୁପରହିଟ୍ ନାଟକକୁ ନିର୍ଦ୍ଦେଶନା ଦେଇଥିଲେ ମୀନକେତନ ଦାସ।
ଆଉ ଥରୁଟିଏ ସେ ଯଦି ତୋ ଦେହରେ ହାତ ଦିଏ, ତାହେଲେ ମୁଁ ତା ଜୀବନ ନେଇଯିବି।
ଚିକମିକ ଲାଇଟ୍ ଆଉ ରଙ୍ଗୀନ ପରିବେଶରେ କଳାକାରମାନେ ରେକର୍ଡ ଡ୍ୟାନ୍ସ କରିଥାନ୍ତି ଆଉ ଏହି ଡ୍ୟାନ୍ସକୁ ଖୁବ୍ ଏନ୍ଜୟ କରନ୍ତି ଯାତ୍ରାପ୍ରେମୀ। କେବେ ହିପ୍ ହପ୍ ତ ପୁଣି ରୋମାଣ୍ଟିକ୍ ଡ୍ୟାନ୍ସରେ ଏଣ୍ଟରଟେନ୍ କରିଥାନ୍ତି ଜଲିଉଡ୍ ଦର୍ଶକଙ୍କୁ।
ଖୁଲ୍ଲମ ଖୁଲ୍ଲା হুইসল ମାରେ ଷ୍ଟାର୍ଟ କଲୁ ଲଭ ଷ୍ଟୋରି, କୁଲି ଖଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ କରିବି କହ ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ। ଆରେ ଅଙ୍କା ବଙ୍କା ହାୟ ତୋର ସ୍ନେକ ବାଲା ଚାଲି, ଛାତି ତଳେ ବିନ ବଜାଏ ମୋର ଡେଲି ଡେଲି। ହାୟ ତୋ ଆଖିରେ ଯେବେ ମୋର ଆଖି ଖେଳ ଚାଲେ, ତନୁ ଡୋଲେ ମନୁ ଡୋଲେ ସବୁ କିଛି ହେଲେ। ଜବାନୀର ଚୋଟ ମାରି ବହୁ ବହୁ କରିଦେଲୁ ମନ ଚୋରି। ତୋ ପ୍ରେମର ବିଷ ଜ୍ୱାଳା ବହୁ ବହୁ ଚଢ଼ିଯାଏ ଧୀରେ ଧୀରେ। ତୋର ମୋର କେବେ ରୋମାନ୍ସ ହବ କହ ଆଗେଇବା ଲଭ ସିନ୍ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ ତୋ ପାଇଁ ଦିଲ ହୁଏ ନାଗିନ ନାଗିନ।
ନାୟିକାଙ୍କ ନାଁ ମନ୍ଦାକିନୀ। ସବୁ ରୋଲକୁ ଜୀବନ୍ତ କରିପାରନ୍ତି ଯାତ୍ରା ପେଣ୍ଡାଲ ଉପରେ। ଇମୋସନାଲ ରୋଲ ହେଉ କିମ୍ବା ରୋମାଣ୍ଟିକ ଅଭିନୟ, ସବୁଥିରେ ଦର୍ଶକ ବିମୋହିତ ହୋଇଥାନ୍ତି ତାଙ୍କ ଅଭିନୟ ଦେଖି। ଏହି ଷ୍ଟୋରିରେ ଦେଖନ୍ତୁ ନାୟିକା ମନ୍ଦାକିନୀଙ୍କ ଯାତ୍ରା ସଫର।
ଆରେ ଦିଦି, କଣ ଆକ୍ଟିଂ କଲ ମ, ପୁରା ଫାଣ୍ଟାଷ୍ଟିକ ରାଜେଶ୍ୱର, କଂଗ୍ରାଚୁଲେସନ।
ଥାଉ ଥାଉ ଥାଉ, ଆଉ ପ୍ରଶଂସା କରିବା ଦରକାର ନାହିଁ। ଏବେ ତ ଚାକିରି ହେଇଗଲା, ପ୍ରୋବ୍ଲେମ ଓଭର। ମତେ
ନା ତାଙ୍କର ମନ୍ଦାକିନୀ ବିଶ୍ୱାଳ। ଅନେକ ନାଟକରେ ଅଭିନୟ କରି ବେଶ୍ ଚର୍ଚ୍ଚିତ ହୋଇଛନ୍ତି ଜଲିଉଡର ଏହି ନାୟିକା ଜଣକ।
ଆଉ କିଛି କଥା ନାହିଁ। ରୋମାନ୍ସ ମସ୍ତି ସରିଯାଇଛି। ୟା ପରେ ବାହାଘର, ତାପରେ ଆମେ ଗଢ଼ିବା ଏକ ଛୋଟ ସଂସାର।
ବିଶେଷ କରି ଗୌରୀ ଗଣନାଟ୍ୟର ନାଟକ 100 ମାନସିକ ତୋରି ପାଇଁ ତାକୁ ଦେଇଥିଲା ଏକ ସ୍ୱତନ୍ତ୍ର ପରିଚୟ। ତେବେ ବାଘାଯତୀନ ଲୋକନାଟ୍ୟର ନାଟକ କଳା ଓଢ଼ଣୀରେ ଏକ ନୂଆ ରୂପରେ ନଜର ଆସୁଛନ୍ତି ମନ୍ଦାକିନୀ। ବାପି ପଣ୍ଡାଙ୍କ ସହ ତାଙ୍କ କେମିଷ୍ଟ୍ରିକୁ ଦର୍ଶକେ ବେଶ୍ ପସନ୍ଦ ମଧ୍ୟ କରିଛନ୍ତି। ନାଟକର ଏଣ୍ଟ୍ରି ସିନ୍ରେ ହିଁ ଦୁଇ ଜଣ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଥିଲେ। ତେବେ ଏହି ନାୟିକାଙ୍କ ଯାତ୍ରା ସଫର କେମିତି ଆରମ୍ଭ ହୋଇଥିଲା? ତେବେ ଏହି ନାୟିକାଙ୍କ ଯାତ୍ରା ସଫର କେମିତି ଆରମ୍ଭ ହୋଇଥିଲା?
ଏ ଥାନାରେ ମହେଶ ମହାନ୍ତି ଥିଲେ ଉତ୍ତର ଦିଗରେ ବି ସୂର୍ଯ୍ୟ ଉଦୟ ହବ।
ନମସ୍କାର ସାର୍।
ନମସ୍କାର, ନମସ୍କାର।
ମୁଁ ତ ଛୋଟବେଳେ ପାଠ ପଢ଼ୁଥିଲି, ପଞ୍ଚମ ପରୀକ୍ଷା ଦେଇସାରି ଷଷ୍ଠ ଶ୍ରେଣୀ 6 ମାସ ଯାଇଛି। ତାପରେ ଏମିତି ସ୍କୁଲରେ କଥା ହଉ ହଉ ମୋ ସାଙ୍ଗ ଜଣେ ଯାତ୍ରାକୁ ଆସିଥିଲେ, ତ ତାଙ୍କ ପାଖରୁ ଶୁଣିଲି। ଶୁଣିକି ମୋର ବି ଗୋଟେ କଳା ପ୍ରତି ଇଣ୍ଟରେଷ୍ଟ ଥିଲା। ଯେହେତୁ ମୋ ବାପା ଜଣେ କଳାକାର, ମୁଁ ବି ପିଲାବେଳେ ଟିକେ ଟିକେ ଗୀତ ଗାଏ, ଡାନ୍ସ କରେ। ସେଇ ହିସାବରେ ମୋର ଆଗ୍ରହ ହେଲା ଯିବା ପାଇଁ ଆଉ ଦେଖିବାକୁ।
ବ୍ୟବସ୍ଥା କରିବାକୁ ପଡ଼ିବ।
ନୋ, ଆଉ କିଛି କଥା ନାହିଁ। ରୋମାନ୍ସ ମସ୍ତି ସରିଯାଇଛି। ୟା ପରେ ବାହାଘର, ତାପରେ ଆମେ ଗଢ଼ିବା ଏକ ଛୋଟ ସଂସାର।
ଛୋଟବେଳେ ଡ୍ୟାନ୍ସ କରିବାକୁ ପସନ୍ଦ କରୁଥିବା ମନ୍ଦାକିନୀଙ୍କ ଜୀବନରେ ଟର୍ଣ୍ଣିଂ ପଏଣ୍ଟ ଥିଲା ତାରିଣୀ ଗଣନାଟ୍ୟର ଏକ ଘଟଣା। ତେବେ କ'ଣ ଥିଲା ଏହି ଘଟଣା?
ମୁଁ ତାରିଣୀ ଗଣନାଟ୍ୟରେ ଯେତେବେଳେ ଡ୍ୟାନ୍ସ କରୁଥିଲି, ଗୋଟେ ଆଇଟମ୍ ଗାର୍ଲ ଡ୍ୟାନ୍ସ ଆମର ଚାଲିଥାଏ। ଏଇ ଯେଉଁ ଆମର ଲକ୍ଷ୍ମୀଧର ଭାଇ ଭିଲିଆନ ଥାନ୍ତି, ସେଠି ମୋତେ ଗୋଟେ ମାନେ 2 ପଦ ଡାଇଲଗ୍ କହିବା ପାଇଁ କହିଲେ। ମୁଁ ଆସିକି କହିଲି, କିନ୍ତୁ ମୋତେ ରାଇଟର ମୋର ମନେ ଆସୁନି କୋଉ ରାଇଟର ସେ, ମୋ ରାଇଟର ହେଉଛି କାଟିଦେଲେ, କହିଲେ ଇଏ ଭାଙ୍ଗରା ହେଇଯାଉଛି, ଚଳିବନି, ଭାଙ୍ଗରା ହେଇଯାଉଛି, ରିଜେକ୍ଟ କର, ରିଜେକ୍ଟ କରିଦେଲେ। କିନ୍ତୁ ସେଇଠୁ ମୋର ଗୋଟିଏ ମାନେ ଜିଦି ଆସିଲା ନା ମୁଁ କ'ଣ ଏତେ ଇଏ ମୁଁ କରିପାରିବିନି, 2 ପଦ ଏମାନେ ସବୁ କହିପାରୁଛନ୍ତି ଯଦି ମୁଁ କାହିଁ କହିପାରିବିନି, ନିଶ୍ଚୟ କରିବି। ସେଇଠୁ ମୁଁ ପଳେଇଗଲି ଗୋଟେ ମାନେ ଛୋଟ ଅନୁଷ୍ଠାନକୁ ପଳେଇଗଲି। ସେଠି ଯାଇକି ମୁଁ କଲି, ଲିଡ଼ିଂ ପାର୍ଟ କଲି, ଗୋଟିଏ ବର୍ଷ କରିଛି। ତାପରେ ଆସିଲି ଗୌରୀ ଗଣନାଟ୍ୟକୁ।
ସବୁବେଳେ ମଞ୍ଚ ଉପରେ ଅଭିନୟ କରୁଥିବା ମନ୍ଦାକିନୀ ନିଜ ମନର କଥା କହିଥିଲେ ଆମ କ୍ୟାମେରା ସାମ୍ନାରେ, ଆଉ କହିଲା ବେଳେ ବେଶ୍ ଇମୋସନାଲ ଥିଲେ ଏହି ନାୟିକା ଜଣକ।
ଯେତେବେଳେ ପ୍ରଥମେ ଆସିଲି ଯାତ୍ରା ଅନୁଷ୍ଠାନକୁ, ମୁଁ ଡ୍ୟାନ୍ସ ଗୋଟେ ଗୋଟେ ଡ୍ୟାନ୍ସ କରୁଥିଲି। ଯେହେତୁ ନୂଆ ପିଲା, ମୁଁ ଡ୍ୟାନ୍ସ ଗୋଟେ ଗୋଟେ କରୁଥିଲି। ମୁଁ ଆସିକି ସକାଳେ ଶୋଇଥିବି, ଖାଇନଥିବି, ଶୋଇଯାଇଥିବି। ତ ସେତେବେଳେ ମୋ ବୋଉ, ମୋ ବାପା, ମୋ ଭାଇ ଭଉଣୀ ସମସ୍ତଙ୍କ କଥା ମନେ ପଡ଼େ ଯେ ଗୋଟେ କଳାକାର ଜୀବନ। ମୁଁ ଘରେ ଥିଲେ ବର୍ତ୍ତମାନ ମୋ ବାପା ମାଆଙ୍କ କୋଳରେ ଥାଆନ୍ତି କି ମୋ ଭାଇ ଭଉଣୀଙ୍କ ସାଙ୍ଗରେ ଥାଆନ୍ତି। ଏଠି ଆସିକି କେଉଁଠି ରହୁଛେ, ଖାଇବା ଠିକ୍ ନାହିଁ, ଶୋଇବା ଠିକ୍ ନାହିଁ, କିଛି ଠିକ୍ ନାହିଁ। କିନ୍ତୁ ଆମର ଗୋଟେ ଲକ୍ଷ୍ୟ ଥାଏ ଯେ ମୁଁ ଭଲ କରିବି।
ବାପି ପଣ୍ଡାଙ୍କ ସହ ଅଭିନୟ କରିବାକୁ ପସନ୍ଦ କରୁଥିବା ଏହି ଜଲିଉଡର ନାୟିକା ନାଟକରେ ଥିବା ରୋମାଣ୍ଟିକ୍ ଗୀତ ବିଷୟରେ କ'ଣ କୁହନ୍ତି?
ମୁଁ ତ ମାନେ ମୋ ଡ୍ୟାନ୍ସ ଲାଇନ୍ରୁ ବି ମୁଁ ଯେତେବେଳେ ଡ୍ୟାନ୍ସ ବି କରେ ଖୁଲମ ଖୋଲା, ମୁଁ ଯେତିକି ଏନ୍ଜୟ କରେ ଲୋକମାନେ ବି ସେତିକି ଏନ୍ଜୟ କରନ୍ତି। ମୋତେ ଭଲ ଲାଗିଲା, ମୁଁ ବହୁତ ଏନ୍ଜୟ କରେ। ମୁଁ ସେଠି କିଛି ଭାବେନି ଯେ ସିଏ ମୋ ନନା କି ମୁଁ ତଳେ ଆସିଲେ ଆମେ ମୁଁ ତାଙ୍କ ସାନ ଭଉଣୀ କି ମୋ ଝିଅ ସିଏ ବାପା କି ସିଏ ମୋ ଭାଇ ମୁଁ ତାଙ୍କ ଭଉଣୀ, କିନ୍ତୁ ପେଣ୍ଡାଲ ଉପରେ ମୁଁ ଭାବେ ଲଭର, ସିଏ ମୋ ଲଭର। ଏଇଟା।
ଅନେକ ସଂଘର୍ଷ କରି ନାୟିକା ବନିଥିବା ମନ୍ଦାକିନୀ ଏବେ ବାଘାଯତୀନ ଲୋକନାଟ୍ୟରେ ନାୟିକା ଭାବରେ ଅଭିନୟ କରୁଛନ୍ତି।
ବାପା କେତେବେଳେ ରାଗି ତ କେତେବେଳେ ସ୍ନେହ କରନ୍ତି। ଉପରୁ ଶକ୍ତ ଦେଖାଯାଉଥିବା ବାପା କିନ୍ତୁ ଭିତରେ ଖୁବ୍ କୋମଳ, ପିଲାଙ୍କୁ ଆକଟ କରନ୍ତି। ଏଭଳି କିଛି ଇମୋସନ୍ ଆମେ ଦେଖିବାକୁ ପାଇଥାଉ ବାପାଙ୍କ ପାଖରେ। ଆଉ ଠିକ୍ ଏହି ଇମୋସନ୍କୁ ପେଣ୍ଡାଲ ଉପରେ ପରିବେଷଣ କରିଥାନ୍ତି ବାପା କ୍ୟାରେକ୍ଟରରେ ଅଭିନୟ କରୁଥିବା କଳାକାରମାନେ। ଦେଖନ୍ତୁ ଏହି ଷ୍ଟୋରିରେ ଯାତ୍ରାରେ ବାପା।
ମହାଦେବ ମିଶ୍ର ଘର ଅଛନ୍ତି? ମହାଦେବ ମିଶ୍ରେ।
ଏଇ କାହାର କଣ କଲାଣି, କିଏ ଆସିଲାଣି? ଏ ଝିଅଟା ପାଇଁ ମୁଁ ଘର ଛାଡି କୁଆଡେ ପଳେଇ ଯିବି ନା କଣ?
ନାଟକ ଅଣ୍ଡିରି ଚଣ୍ଡୀରେ ପଣ୍ଡିତ ମହାଦେବ ମିଶ୍ର।
ଯାହା ହଉ, ଏ ଗାଁରେ କଣ ଆଉ କାହାରି ଝିଅ ନାହାନ୍ତି?
ଏ ଲୋକଙ୍କର ଆଧିପତ୍ୟ ଅଧିକ, ତାଙ୍କୁ ଲୋକମାନେ ଖୁବ୍ ପସନ୍ଦ କରନ୍ତି।
ତମରି ଭଉଣୀ ଏକା ଝିଅ ହେଇଛି।
କଥାଟା କଣ ହେଇଛି କୁହନ୍ତୁ, ଏତେ ଗୌରଚନ୍ଦ୍ରିକା କରିବା କିଛି ଦରକାର ନାହିଁ।
ମହାଦେବଙ୍କ ଭଳି ତାଙ୍କ ପୁଅ ମଧ୍ୟ ସେତିକି ଭଲ।
ଆମେ ସ୍କୁଲ ମାଷ୍ଟର ହେଲେ ବି ମଣିଷ ନା ନାହିଁ?
କିନ୍ତୁ ଅଣ୍ଡିରି ଚଣ୍ଡୀ ଝିଅ ରୂପା ପୁରା ଅଲଗା। ଗାଁ ଯାକର ଲୋକ ଆସିଛନ୍ତି ଝିଅଙ୍କ ନାଁରେ କମ୍ପ୍ଲେନ୍ କରିବା ପାଇଁ।
ପିଲାମାନଙ୍କୁ ପାଠ ପଢଉଛୁ। ରିସେସ୍ ହେଲା, ପିଲା ଖାଇବାକୁ ଗଲେ। ଆମ ସ୍କୁଲକୁ ଯୋଉ ନୂଆ ଦିଦି ଆସିଛନ୍ତି, ପ୍ରେମା ଦିଦି, ସିଏ ଆଉ ବସି ବାଜିଏ ତାସ ଖେଳୁଥିଲେ। ଖେଳ ସରୁ ସରୁ ଦିଟା ପିରିୟଡ଼ ମିସ୍ କରିଗଲା। କଣ ଏମିତି ମହାଭାରତ ଅଶୁଦ୍ଧ ହେଇଗଲା, ମତେ ଟିକେ ବୁଝେଇଲ।
ରୂପା ଏଥିପାଇଁ କିଛି ଗଣ୍ଡଗୋଳ କରିଛି କି?
ତମ ଭଉଣୀ ଗଲା, ଘଣ୍ଟା ବାଡ଼େଇ ସ୍କୁଲ ଛୁଟି କରିଦେଲା, ଆଉ ମତେ ବୁଝେଇଲା, ଦିଦିଙ୍କ ସାଙ୍ଗରେ ଆପଣଙ୍କ ତାସ ଖେଳ ସରିଯାଉ, ତାପରେ ପିଲା ସ୍କୁଲକୁ ଆସିବେ। କଥାଟାକୁ ଯାଇ ଗାଁରେ ପିଲାମାନେ ପ୍ରଘଟ କରିଦେଲେ। ଗାଁରୁ ଦି ଚାରି ଜଣ ଗାର୍ଡିଆନ ଆସି ସ୍କୁଲରେ ଆମକୁ ଧମକ ଦେଇ ଆସିଲେଣି। ବିଚାରେ ସେ ପ୍ରେମା ଦିଦିଟା ସ୍କୁଲ ପଛପଟେ ବସି କାନ୍ଦୁଛି, ତାକୁ ବୁଝେଇବ କିଏ?
କିରେ, ମତେ ପୁରା କହୁଥିଲୁ ମୁଁ କାହିଁକି ରାଗୁଛି? ଦେ ଶ୍ୟାମ ସାରଙ୍କ କଥାର ଉତ୍ତର ଦେ। ଚୁପ ଏଠି ହେଲ କଣ?
ପଣ୍ଡିତ ନମସ୍କାର। ତମ ଝିଅକୁ ସାବଧାନ କରିବ ନା ଆମେ ଯାହା କରିବା କଥା କରିବୁ?
ହରିବୋଲ ବାବୁ, ଆପଣ କଣ ହେଇଛି?
ଶୁଣ ନା, ଆପଣଙ୍କ ବାପା ଅଛନ୍ତି ଆଉ ଆପଣ ବି ଅଛନ୍ତି। ମୁଁ ପଚାରୁଛି, ଦିନକୁ ଦିନ ଝିଅଟାକୁ ଏମିତି ଲଗାମ ଛଡ଼ା କରୁଛନ୍ତି କ'ଣ ପାଇଁ?
କଥାଟା କଣ ହେଇଛି କୁହନ୍ତୁ।
ବର୍ଷା ଦିନେ ଗାଁ ଦାଣ୍ଡ ଆଣ୍ଠୁଏ କାଦୁଅ ହେଉଛି। କୌଣସି ପ୍ରକାର ଲାଗି ଆମ ଗାଁ ଦାଣ୍ଡକୁ କଂକ୍ରିଟ ରୋଡ କରିବା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 7 ଲକ୍ଷ ଟଙ୍କା ସାଙ୍କସନ କରିଦେଲି। ଯିଏ ତାହେଲେ କଣ୍ଟ୍ରାକ୍ଟ ନେଇଥାନ୍ତା, ନହେଲେ ମୋ ପୁଅ ନେଲା। ଆରେ ମୁଁ ସରପଞ୍ଚ, ମୋ ପୁଅ କଣ୍ଟ୍ରାକ୍ଟ ନେଇଛି, ଏଇଟା କ'ଣ ତାର ଏତେ ବଡ଼ ଅପରାଧ?
ମୋ ରୂପା ଏସବୁ କାମ କରିଛି।
ଏ ଅନୁରାଗ କାଶ୍ୟପକୁ ତମେ ଗୋଟାଏ ମଦୁଆ ସଜେଇଦେଲ ଏଇଠି, ଗୋଟାଏ ବାର ବୁଲା ମଦୁଆ। ଆରେ କାହିଁକି ଏଠି ଏମିତି ଗୋଟେ ପାଗଳଙ୍କ ପରି ପ୍ରଳାପ କରୁଛୁ?
ନା ତାଙ୍କର ଲୋକନାଥ ଲେଙ୍କା। ଯାତ୍ରା ବିଶ୍ୱ ଦରବାରର ଅଙ୍ଗନବାଡ଼ି ଦିଦିରେ ଏହି କଳାକାରଙ୍କ ଅଭିନୟକୁ ପସନ୍ଦ କରିଥିଲେ ଯାତ୍ରାପ୍ରେମୀ। ପୁଅ ଅନୁପଙ୍କ ମଦ ଅଭ୍ୟାସ ପାଇଁ ବାପା ପୁରା ଚିନ୍ତିତ। ଝିଅ ପ୍ରେମରେ ଉବୁଟୁବୁ ହୋଇଥିବା ଅନୁପଙ୍କ ପାଇଁ ବାପାଙ୍କର ଚିନ୍ତା। ଏଭଳି କ୍ୟାରେକ୍ଟରକୁ ଠିକ୍ ଭାବେ ଯାତ୍ରା ପେଣ୍ଡାଲ ଉପରେ ପରିବେଷଣ କରିଥିଲେ ଏ ଅଭିନେତା ଜଣକ।
ଆରେ ଅନୁ, ସେ ଝିଅଟା କଣ ତୋ ବୋପା ଠାରୁ ଏତେ ନିଜର ହେଇଗଲା? ଆରେ କାହିଁକି ଅନୁ, ଗୋଟେ ପର ଝିଅ ପାଇଁ ତୁ ଏମିତି ନିଜକୁ ନଷ୍ଟ କରୁଛୁ, ବାପଟାକୁ ଅବହେଳା କରୁଛୁ, ବାପଟାକୁ ଭୁଲ ବୁଝୁଛୁ?
ଆରେ ଅନୁ, ତୋ ବିଚାରରେ ମୁଁ କଣ ତୋ ପ୍ରତି ବାପର କର୍ତ୍ତବ୍ୟ କିଛି କରିନି? ତୋ ବିଚାରରେ ମୁଁ କଣ ବାପା ହବା ପାଇଁ ଅଯୋଗ୍ୟ?
ନାଇଁ ବାପା, ନାଇଁ ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ମୁଁ ଭଗବାନଙ୍କ ନିକଟରେ ଦୋଷୀ ହେଇଯିବି ବାପା, ମତେ ନର୍କରେ ବି ସ୍ଥାନ ମିଳିବନି ବାପା।
ତାହେଲେ ବାଧ୍ୟ ହେଇ ମୁଁ ତମକୁ ମର୍ଡର କରିବି।
ଚନ୍ଦ୍ର, ଆରେ ତୁମ ପୁଅ ହୋଇ ତୁ ମତେ ମର୍ଡର କରିବୁ ବୋଲି କହୁଛୁ?
ମୋ ସ୍ତ୍ରୀ କହିଛି ମାନେ ମୁଁ ତମକୁ ମର୍ଡର କରିବି।
ଏଇ ତ କଳିଯୁଗ, ସମ୍ପତ୍ତି ପାଇଁ ନିଜ ପ୍ରିୟର ବାପାଙ୍କୁ ମାରିବାକୁ ବି ପଛାଉନାହାନ୍ତି। ପୁଅ ନିଜ ସ୍ତ୍ରୀ ବଦଳରେ ବାପାଙ୍କୁ ମାରୁଛି। ଏଭଳି ରିଏଲିଷ୍ଟିକ୍ ଡ୍ରାମାରେ ନିଖୁଣ ଅଭିନୟ କରି ଅନେକ ଚର୍ଚ୍ଚା ସାଉଁଟିଛନ୍ତି ଗୌରାଙ୍ଗ ସେନାପତି।
ଅଜା, ସମ୍ପତ୍ତି ମୋ ନାଁରେ କରିବ ନା ଗୁଳି ଖାଇକି ମରିବ?
ଭଲରେ ଭଲରେ ଆମେ କଥା ପରା ନେଇଯାଅ, ନହେଲେ ସମସ୍ତେ ମିଶି ମାରିଦେବୁ।
କୁହ, ଆମ କଥା ରାଜି ହବ ନା ନାହିଁ? ବାଧ୍ୟ ହେଇ ମୁଁ ତମକୁ ମର୍ଡର କରିବି।
କୁହ, ସମ୍ପତ୍ତି ମୋ ନାଁରେ କରିବ ନା ମରିବ? କୁହ, ସମ୍ପତ୍ତି କରିବ ନା ମରିବ?
ତମ କଥାରେ ରାଜି ହବାର ପ୍ରଶ୍ନ ଉଠୁନି। ତାହେଲେ ତୁମେ ମରିବ।
କିଏ କିଏ ତୁମେ?
ଅଜୟ, ତମ ଘରେ ମୋ କଥା ଆଗରୁ କାଇଁ କହିନ?
ଏମିତିକା ଶିକ୍ଷା ଦୀକ୍ଷା ଦେଇ ବଢେଇଛନ୍ତି ତମ ବାପ ମା, ତମ ପରିବାର ଲୋକେ।
ହାତରେ ବାଙ୍କୁଲି ବାଡ଼ି ଆଉ ନଇଁ ନଇଁ ଚାଲୁଛନ୍ତି, ନା ତାଙ୍କର ବିରଞ୍ଚି। ପୁଅର ଲଭ୍ ରିଲେସନକୁ ପସନ୍ଦ କରୁନାହାନ୍ତି ବାପା। ବାପାଙ୍କ ଅନିଚ୍ଛା ସତ୍ତ୍ୱେ ନିଜ ପ୍ରେମିକାଙ୍କୁ ଘରକୁ ଆଣିଛନ୍ତି। ଏହାପରେ ବାପ ପୁଅ ମଧ୍ୟରେ ଆରମ୍ଭ ହୋଇଛି ଝଗଡ଼ା। ଏଭଳି କାହାଣୀରେ ବିରଞ୍ଚିଙ୍କ ଅଭିନୟ ହୋଇଥିଲା ପୁରା ଜବରଦସ୍ତ।
ଏ ଠିଆ ହୁଅ, ଦୟାକରି ତୁମ ଘରକୁ ଫେରିଯାଅ। ଏଇଟା ବି ତମ ଘର ଘରକୁ ଯାଉଛି। ମୁଁ କହୁଛି ଭିତରକୁ ଯାଅ। ଭଲ ପାଇବା, ମନ ରାଜିରେ ବାହାଘର, ଏସବୁ ଏ ଘରେ କେବେ ହେଇନି କି ହବନି।
କମେଡି କରି ଦର୍ଶକଙ୍କୁ ହସାଇବା ଭାରି ମୁସ୍କିଲ, କିନ୍ତୁ ଏହି ମୁସ୍କିଲ କାମକୁ ସହଜ କରି ଦେଖାନ୍ତି ଯାତ୍ରା ପେଣ୍ଡାଲ ଉପରେ କମେଡି ଆର୍ଟିଷ୍ଟମାନେ। କେବେ ନିଜ ଅଙ୍ଗଭଙ୍ଗୀ ମାଧ୍ୟମରେ ତ କେବେ ପୁଣି ଫନି ଡାଇଲଗ୍ ମାଧ୍ୟମରେ କମେଡି କରିଥାନ୍ତି। ଦେଖନ୍ତୁ ଏହି ଷ୍ଟୋରିରେ ଯାତ୍ରାର କିଛି କମେଡି ପଞ୍ଚେସ୍।
ହାଇ, ସୁ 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 ଶୁଭୁଛି? ଆଜି ରାତିରେ କଣ ଖାଇବ?
ଆଜି ରାତିରେ ବିଷ ଖାଇବି।
ବିଷ ଖାଇ ଖାଇବ?
ସତରେ ଫୁଟି, ତମେ ମତେ ଛାଡ଼ି, ଏ ମଠ ଛାଡ଼ି ସେ ଫାଣ୍ଟା ହାତ ଧରିକି ଚାଲିଯିବ?
ମଲା, ତମେ ପରା ମତେ 15 ଦିନ ପାଇଁ ବାହା ହେଇଥିଲ।
ଆଉ 15 ଦିନ ଏକ୍ସଟେନସନ୍ କରିଦିଅ।
କି ସନ?
ସହନ ନୁହେଁ, ଆଉ 15 ଦିନ ଏଇ ଶୀତଟାକୁ ଚଳେଇ ଦିଅ, ସନଷ୍ଟ୍ରୋକ ବେଳକୁ ଦେଖିବା।
ଆଉ କେମିତି ହବ ଯେ? ଇଏ ଫାଣ୍ଟା ପରା ଅଠେଇଲାଣି, କୋଉଠି ଗୋଟେ ଘର ଭଡା ପାଇଁ।
ଚେଷ୍ଟା କର। ଆଉ କାହିଁକି ଡାକୁଛ?
ଡାକୁ ନାହିଁ, ଫାଣ୍ଟା ଭାଇକୁ ଘର ଭଡା ମାଲିକକୁ ଆଡଭାନ୍ସ ଦେଇ ସାରିଲାଣି।
ଆଡ଼ଭାନ୍ସ ପାଇଁ ଚିନ୍ତା କର ନା, ମୁଁ ତାକୁ ଯେନେ କେନେ ଆଡ଼ଜଷ୍ଟ କରିଦେମି। ଯଦି ଆଡ଼ଜଷ୍ଟ ନହେଲା ଆମେ ହଜବେଣ୍ଡ ୱାଇଫ୍ ହଳକ ସେଇ ଭଡ଼ା ଘରେ ଥାକିଯିବା। ସେ ଫାଣ୍ଟାକୁ ମୁଁ ମଠ ଦେଇଦେମି, ଏରିଆ ନେଇଯାଉ, ସେ ଏରିଆ will କରିବ।
ତମେ ପରା ବହୁତ କଷ୍ଟରେ 15 ଦିନ ପାଇଁ ବାହା ହେଲ।
ସେତେବେଳେ ମୁଁ ମହାମୂର୍ଖ ଥିଲି ଫୁଟି, ତମେ ମୋର ଜ୍ଞାନ ଉଦୟ କରିଛ। ତମକୁ ମୁଁ ହାତ ଯୋଡ଼ୁଛି, ରିକ୍ୱେଷ୍ଟ କରୁଛି, ଏ ମ୍ୟାରେଜ ତମେ ଆଉ କ୍ୟାନସଲ କର ନା।
ଆଉ ଇଏ କଥା ଫାଣ୍ଟା ଶୁଣିଲେ କାନ୍ଦିବ? ନା ନା, ହବନି।
କେତେ କାନ୍ଦିବ? ଘଣ୍ଟେ ମ୍ୟାକ୍ସିମମ୍ ଦେଢ଼ ଘଣ୍ଟା କାନ୍ଦିବ। ହେଲେ ତମେ ଯଦି ମୋତେ ଛାଡ଼ିକି ସେ ଫାଣ୍ଟା ହାତ ଧରିକି ଚାଲିଯାଅ, ସତ କହୁଛି ଫୁଟି, କାନ୍ଦି କାନ୍ଦିକି ମୋ ଆଖି ଲୁହରେ କେନାଲ ହେଇଯିବ।
ସତରେ ତମେ ମତେ ଏତେ ଲଭ କର?
ଫିତା ପକେଇକି ମାପ ଦେଖିବ, ସେ ହାରାମି ଫାଣ୍ଟାର ଲଭ୍ ଯଦି 2.5 ମିଟର ହୁଏ, ମୋ ଲଭ୍କୁ ତମ ଫିତା ପାଇବନି ଫୁଟି।
ଆଉ କେମିତି ହବ ଯେ? ଇଏ ଫାଣ୍ଟା ଭାଇର ମୁଣ୍ଡ ଛୁଇଁ ମୁଁ ତାକୁ 15 ତାରିଖ ମ୍ୟାରେଜ କରିଗଲି।
କ'ଣ ପଡ଼ିଯିବ?
ପରତିଜ୍ଞା କରିଛି।
ହଁ, ଶଳା ଫାଣ୍ଟା ତାର ଭିତରେ ଭିତରେ ମୂଷା ଭଳିଆ କରୁଛି। ଆଉ ମୁଁ ଫୁଟି କ'ଣ ଖୋଦ ମୁଁ ଅଛି, ଫୁଟି କ'ଣ ବେ?
ବାବା, ମତେ ଆଶୀର୍ବାଦ କର ବାବା, ସବୁ ଦେଇଦିଅ ବାବା, ମତେ ଆଶୀର୍ବାଦ କର।
ନା ନା ବାପ, ଯାହା ଦେଇଛି ବରଂ ଫେରେଇ ନେବି, ଆଉ ଦବାର ନାହିଁ ଆଉ।
ବାବା, ସବୁ ରେଡି, ଡେକ୍ଚି, କଡ଼େଇ, ବାଲ୍ଟି, ଷ୍ଟୋଭ ଇତ୍ୟାଦି ଇତ୍ୟାଦି କିଣାକିଣି କରି ଭଡ଼ା ଘରେ ରଖିଦେଇ ଆସିଛି। ଆଜି ଫୁଟି ଆଉ ମୁଁ ଏ ମଠ ତ୍ୟାଗ କରି ସେଠି ଯାଇ ଅବସ୍ଥାନ କରିବୁ।
ଏଇଠି ଫାଣ୍ଟା ଭାଇ, ପଲଙ୍କ ନହେଲେ ମୁଁ ତଳେ ଶୋଇବିନି।
ରେଡି, ପଲଙ୍କ, ଗଦି, ଗୋଲ ତକିଆ, ବେଡସିଟ୍, ମଶାରୀ, ମଶା ଧୂପ ଆଉ ଛୋଟ ଟର୍କି ସବୁ ରେଡି।
ସବୁ
ଏଇ ଦେଖ, ଇଏ ହଉଛି ଭଡ଼ା ଘର ଚାବି, ନିଅ, ଆକୁ କାନିରେ ବାନ୍ଧ, ନହେଲେ ଅଣ୍ଟାରେ ଖୋସ।
ଅଣ୍ଟା କାଇଁ ରେ, ଅଣ୍ଟା କାଇଁ ରେ?
ଅଣ୍ଟା କଣ ବୁଲିବାକୁ ଯାଉଛି ନା କଣ?
ଅଣ୍ଟା ହେଇ ପାଇଛି ରେ, ପାଇଛି, ଅଣ୍ଟା ପାଇଛି। ବାବା, ଦେଖିଲା ମୋ ଯୋଡ଼ିଟା କେମିତି ଦୁଶୁଛି।
ଫାଟା ତୋ ଏରିଆ ଅନ୍ଧାର କରିଦେବି। ବେ ବେ, ସେ ଘରବାଲାକୁ କେତେ ଆଡ଼ଭାନ୍ସ ଦେଇଛୁ, ସାମାନ ପତ୍ର କୋଉଠୁ କେତେ କିଣିଛୁ, ଟୋଟାଲ ମୋତେ ଲିଷ୍ଟ କରିକି ଦେ, ମୁଁ ତତେ 15% ଇଣ୍ଟରେଷ୍ଟ ସହିତ ସବୁ ଫେରେଇ ଦେବି।
କାହିଁକି ବାବା, ଆପଣ ପରା 15 ଦିନ ପାଇଁ ମ୍ୟାରେଜ କରିଛନ୍ତି।
ଏକ୍ସଟେନସନ୍ ହେଇଗଲା।
ଟେନସନ ହେଇଗଲା। କେତେ ଦିନ ବଢେଇଲେ ବାବା?
ମାତ୍ର 15 ବର୍ଷ।
15 ବର୍ଷ?
15 ବର୍ଷ ପରେ ତୁ ଫୁଟିକୁ ରିମ୍ୟାରେଜ କରିପାରୁ, ଯା।
ବାବା, 15 ବର୍ଷ ପରେ ଫୁଟି ଆଉ କଣ ଫୁଟି ହେଇଥିବ? ଖାଲି ଖୋଳୁଟା।
ଇଏ ପରା ମତେ ବାଧ୍ୟ କରୁଛନ୍ତି।
ନା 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 ବାବା, ତମେ ପରା ନିଜେ କହୁଥିଲ ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ ଘୁଷୁରୀ ମଳ।
ଫାଣ୍ଟା ଭାଇ
ରହିଯା ବାପା। ଆରେ ସେତେବେଳେ ମୁଁ କହିଥିଲି, ବର୍ତ୍ତମାନ ମୁଁ ମୋର ଭ୍ରମ ସଂଶୋଧନ କରୁଛି ରେ।
ବାବା।
ଚିତ୍ର ପ୍ରତିମା ପ୍ରାୟ ତୁ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ ଖାଲି ଛେନା ପୋଡ଼।
ହେଇଠି ସିନେମା ଟାଇମ୍ ହେଇଯିବ, ମୋ ଶାଲଟାକୁ ନେଇକିରି ଆସେ, ଏଇଠି ଠିଆ ହେଇଥା।
ହଁ, ଯା ଯା।
ଫୁଟି, ଫୁଟି, ମୋ କଥା ଶୁଣ ଫୁଟି।
ଯା। ଯା।
କେଉଁଠି ପଡ଼ିଛି କେଉଁ ଅପେରା, କେଉଁ ଅପେରାର ବିଷୟବସ୍ତୁ କ'ଣ ରହିଛି ଏବଂ ଏମାନଙ୍କ ମୁଖ୍ୟ ଆକର୍ଷଣ କିଏ ସାଜିଛି, ଏସବୁ ଖବର ଆପଣମାନେ ଜାଣିପାରିବେ ଜଲିଉଡ୍ ଅପଡେଟ୍ସରେ।
ଅପେରା ଯାତ୍ରା ସ୍ୱର୍ଣ୍ଣମହଲ, ସ୍ଥାନ ରାଜନଗର ଭିତରକନିକା, ନାଟକ ନିଜ ଶବ ପାଇଁ ନିଜେ କୋକେଇ, ତାରିଖ ମାର୍ଚ୍ଚ 12ରୁ 15, ମୁଖ୍ୟ ଆକର୍ଷଣ ସୁରେଶ ପଣ୍ଡା। ଅପେରା ବାଘାଯତୀନ ଲୋକନାଟ୍ୟ, ସ୍ଥାନ ମଙ୍ଗରାଜପୁର ଚୌଦ୍ୱାର, ନାଟକ କଳା ଓଢ଼ଣୀ, ତାରିଖ ମାର୍ଚ୍ଚ 15ରୁ 17, ମୁଖ୍ୟ ଆକର୍ଷଣ ବାପି ପଣ୍ଡା। ଅପେରା କଳିଙ୍ଗ ଗଣନାଟ୍ୟ, ସ୍ଥାନ ନଈରୀ ଚିଲିକା, ନାଟକ ରାଧା ହଜିଗଲା ଅଧା ବାଟରେ, ତାରିଖ ମାର୍ଚ୍ଚ 13ରୁ 15, ମୁଖ୍ୟ ଆକର୍ଷଣ ପ୍ରତାପ।
ଆଜିର ଏପିସୋଡରେ ଆପଣମାନେ ଦେଖିଲେ ନାୟିକା ମନ୍ଦାକିନୀଙ୍କ ଯାତ୍ରା ସଫର, ନାଟକ ଶହେ ଶହେରେ ଖେଳରେ ହାପି କରଙ୍କ ରୋମାଣ୍ଟିକ୍ ଅନ୍ଦାଜ, ଜଲିଉଡ୍ରେ ବାପା, ରେକର୍ଡ ଡ୍ୟାନ୍ସ ଏବଂ କମେଡି। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଗଲାଣି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଯାତ୍ରା ଜଗତର ଖବର ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।